ମା, ଏଇଟା ଏତନି ସାରା ଝୁରି କେନ ସେ ଆନଲୁ ଗା?
ଇଟା ଝୁରି ତୋର ଚାଚା ଇଟା ଆନିଛନ୍ ବେଟା ଗାଁନୁ, ନଦୀ ହେଲା ଝୁରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ ଥିବେ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ପାଏନ୍ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଏମିତି ଦେଖିଲେ ସୁର୍ ନା ମିଲବା, ତଲକେ ଦେଖୁନ୍ ଛାତର ସେନ ସୁର୍ ମିଲୁଛି ପାଏନ୍ ବର୍ଷୁଛି କହିକିରି। ଏଇଟା ପାଏନ୍ ବର୍ଷା ହେଇଯାଇଛେ, ଛୁଆମାନେ ସ୍କୁଲ ଯିବାର୍ ଲାଗି ରେଡ଼ି ହଉଛନ୍। ଆଉ ବର୍ଷା ମାସ ମାନେ ଅଷାଢ଼ଟା ଲାଗଲା କି ପାଏନ୍ ବର୍ଷିବାରଟା ଆରମ୍ଭ ହେଇଯାଇଛି ଯେନ୍ଟା, ତ ଲାଗୁଛେ ଏଇଟା ପାଏନ୍ ବର୍ଷା ଦିନ ଏଟା ଆସିଲା। ଆଉ ଆସିଛି ହୋଲି ଆଉ ଆସିଲା କାଣା ଦେଖିପାରୁଥିବେ। ଏଥର ସବୁ ପେଡ଼ ପୌଧା ମାନେ ପୁରା ଶାଗୁଆ ଶାଗୁଆ ଦିଶବା ସବୁ ଟିକେ। ଛତାକେ ଧର। ବନ୍ଦ ହେଇଥିବା। ହେଇତା ନେମି ବାହାର ଛତାକେ ଉଠ। ଟାଙ୍ଗବୁ ରେ ଛତାକେ ବାହାର। ଭିଜି ତ ନା ଯା। ବସ୍, ଛତାକେ ଟାଙ୍ଗ। ଚାଲ ଛତାକେ ଟାଙ୍ଗ। ବାହାରେ ଟାଙ୍ଗବୁ। ହଁ, ଚଲ ଟାଙ୍ଗ। ବର୍ଷା ମାସ ସ୍କୁଲ ଯିବା। ତାପରେ ଦେଖୁନ୍, ଏଇଟା ଆମେ ମୁଢ଼ି ଲାଗି ଏଇଟା ତିଆରି ଚାଲିଛି। ଏଇଟା ତେଲ ମସଲା ସବୁ ଏଇଟା ରେଡ଼ି ହେଇଯାଇଥିଲାନୁ। ଆଉ ହାତିକା ଦେଖୁନ୍, ଏଇଟା ଘାଏ ମୁଢ଼ି ଯେନ୍ଟା ଏଇଟା ସାନି ପକେଇଥିଲେ ନ, ଉଝେଇ ନଉଛନ୍ ଏନ୍ତା ସବୁଆଡ଼େ ଯେନ୍ତା ହେଇଯିବା କହିକିରି। ଫେର୍ ବସ୍ତା ଥି ଭରିନେଲୁ ଅଧାକେ, ଆଉ ଫେର୍ ଘାଏ ମୁଢ଼ି ବାହାର କରିକିରି ସାନିଦେଲୁ। ଦେଖିପାରୁଥିବେ, ଗୁଟେ ଗଞ୍ଜ ହେଇଛି ଆଉ ବସ୍ତାରେ ଅଧା ଅଛି। ତ ଏଖିର୍ ଘାଏରେ ଏତ୍କି ସବୁ ମୁଢ଼ି, ମାନେ ହର୍ 2 ଦିନରେ ଘାଏ ଲେଖାଟା ମୁଢ଼ି ଭଜା ଲାଗ୍ସି ଆମକୁ, ଡେଲି କାମ ଆମର୍ ଯେନ୍ଟା। ଆଉ କ୍ରିମ୍ ରୋଲ୍ ପ୍ୟାକିଂ କରି ପକାଲେନ, ସେଟା ପ୍ୟାକ୍ କରବାଟା ଆଉ ନା ଦେଖିନ, ମୁଇଁ ରନ୍ଧା ଘର ଆଡ଼କେ ଥିଲି, ସେଟା କାମରେ ଲାଗି ପଡ଼ିଥିଲି। ତାଟା ଭରି ଭରି ଏନ୍ତା ମୁଇଁ ଦେଇଦେସି, ତାପରେ ଏଇଟା ପାମ୍ପଲେଟ୍ ଗୁଟେ ଲେଖା ଦେଇକରି ଯେନ୍ଟା ପ୍ୟାକ୍ କରସନ୍। ଚନା ପ୍ୟାକିଂ ବି ହେସି, ଚନା, ମୁଗଫଲି, ମୁଢ଼ି, କ୍ରିମ୍ ରୋଲ୍, ଛୋଟଟା ବଡ଼ଖାଟା, ଆଉ ଛୋଟ ଛୋଟ ଚକୋଲେଟ୍ ମାନେ ବି ଏନ୍ତା ପ୍ୟାକ୍ କରି, ମାନେ ଟ୍ରେନ୍ରେ ଯେନ୍ ମାନେ ସଫର୍ କରୁଛନ୍, ଯେନ୍ତା ଟ୍ରେନ୍ରେ ବସି ଖାଇ ପାରବେ, ହେନ୍ତା ଜିନିଷ୍ ମାନେ ସବୁ ଆମର୍ ଦୁକାନରେ ଯେନ୍ଟା ବେଚା ହେସି। ଆଉ ବହୁତ ଜଣ କମେଣ୍ଟ କରୁଛନ୍ କି ତୁମର୍ ଦୁକାନ ଦେଖାବ ଟିକେ ଯାଇକରି କହିକିରି। କହୁଛେଁ ତାକୁ ନେଇକରି ଯିବ, ଦୁକାନ ଦେଖାମା, ସମସ୍ତେ କହୁଛନ୍ କହିକିରି। ତ ହଁ ବୋଲୁଛନ୍, ଦେଖୁଁ କେଭେ ନେଇକରି ଯିବେ ଯେ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ପୁରୁଣା ଭିଡ଼ିଓରେ ଅଛେ ବି, ବାକି ଏତେ ହଜାର ଭିଡ଼ିଓରେ ପୁରୁଣା ଭିଡ଼ିଓକେ କିଏ ଖୋଜିକିରି ଆଉ ଦେଖବା କେନ୍ ଅଛି ଏଟା କିନି। ନହେଲେ ଲକଡାଉନ୍ ବେଲେ ବି ଯାଇଥିଲୁ ଆମେ ଦୋକାନକେ, ସେ ବେଲେ ବି ଭିଡ଼ିଓ ବନେଇଥିଲି। ତାପରେ ଉଜ୍ଜୈନ ଗଲା ବେଲେ ବି ବନେଇଥିଲି, ପୁରୀ ଗଲା ବେଲେ ବି ବନେଇଥିଲି। ଏନ୍ତା କେହିଁ ଯାଉଛୁ ବେଲେ ଆମର୍ ଦୋକାନ ହିଁ ଯାଇକରି ଅଟକିସୁଁ, ସେଟା ବି ଭିଡ଼ିଓ ବନାସୁଁ। ତ ଅଛେ ଭିଡ଼ିଓ ମାନକେ, ବାକି ଖୋଜି ଖୋଜି ହେତିକି କିଏ ଦେଖବା, ଫେର୍ ଯିମା ବନାମା ଭିଡ଼ିଓ। ଆଉ ଦେଖୁନ୍, ଏଟା ପ୍ୟାକ୍ ହେଇଗଲା। କଥାବାର୍ତ୍ତା ହେଇ ହେଇ ଆମର୍ କାମ ବତା ସଖେଇ ଦେଲୁ। ଏଇଟା ଅଧା ପ୍ୟାକ୍ ହେଇଥିଲା ଆଉ ଅଧା ଯେନ୍ଟା ଚାଲିଥିଲା ପ୍ୟାକ୍ କରୁଥିଲେ, ଏଇଟା ଦେଖାଲି ଆପଣମାନଙ୍କୁ। ଦେଖୁନ୍, ଏଟା କ୍ରିମ୍ ରୋଲ୍ ବଡ଼ଖାଟା ଛୋଟଟା, ଏଟା ସବ୍ ହେଇଗଲା କାମ ବତା। ତାର୍ପରେ ଦେଖୁନ୍, ଆସି ଆସିଲା ଘରକେ ଝୁରି। ଏଇଟା ଆମର୍ ଗାଁର ମାନେ ମହାନଦୀର ଝୁରି। ଏଇଟା ମୋର୍ ଦିଅର ଆଏସନ୍ ସବୁଦିନେ, ମାନେ ଆପଣମାନେ ପଚାରବେ କେନ୍ ଦିଅର, ତ ମୋର୍ କାକା ଶ୍ୱଶୁରର ପୁଅ, ତ ସେ ଆଏସନ୍ ସବୁଦିନେ ରାୟଗଡ଼କେ, ତ ଏଇଟା ଝୁରି ନେଇକରି ଆସିଛନ୍।
ତ ହ୍ୟାଲୋ ଗାଇସ୍, ଦେଖ ଆଜ ଆମେ ଝୁରି ବନଉଛୁ। ମା ଝୁରି କାଟୁଛେ। ଏଇଟା କାଣେ?
ଅଧା ବାହାରୁଛି ରେ, ଝୁରିର ଅଣ୍ଡା ବାହାରୁଛି।
ଅଣ୍ଡା।
ଅଣ୍ଡା ବାହାରୁଛି।
ये क्या है?
ଇହାଦେକା ଏଇଟା ଖଦା ବାଲା ଝୁରି ବାହାର, ଖଦା ବାହାରୁଛି। ଖଦା ବାହାରୁଛି।
ମା, ଏଇଟା ଏତନି ସାରା ଝୁରି କେନ ସେ ଆନଲୁ ଗା?
ଏଟା ଝୁରି ତୋର ଚାଚା ଏଇଟା ଆଣିନେଇଛନ୍ ବେଟା ଗାଁନୁ, ନଦୀ ବାଲା ଝୁରି।
ଓ, ପେନ୍ଥି ଆଣିଛୁ। ପେନ୍ଥି ପୁରା
ପେନ୍ ବର୍ଷୁଛି ଯେ ଏଇଟା।
ପେନ୍ଥି ପକଡ଼ି ପକଡ଼ି ଆଣିଛୁ ଝୁରି।
ପେନ୍ଥି ପକଡ଼ି ପକଡ଼ି ଆଣିଛନ୍।
ଏତନି ସାରା ଝୁରି ଅଛେ ଦେଖ। ଏଟା ବଡ଼ଖା ମଛଲି, ଏଟା ରାଗ ଦିଖୁଛେ। ଏମାନଙ୍କର ପଲକ ନା ହେଥି ଲାଗି ଏମାନେ ଆଗ ନା ବନ୍ଦ କରି ସକନ୍।
ଡୁଗୁ ଡୁଗୁ ଦେଖୁଛନ୍ ଗୋ।
ହଁ ତ, ଏନ୍ତା ଲାଗୁଛି ଜିନ୍ଦା ଅଛନ୍ ଆଜନି। ଏ ଦେଖ, ଏଟା ସର ଦେଖ, ଏଟା ଅଣ୍ଡା ଏଟା। ଆଉ ଏଇଟା ହେତାର ପେଟ, ଏଇଟା କାଣା?
ଏଟା ବର୍ଷା ପାଗ ହେଇଛି କିନି, ବେଲକେ ଝୁରି ପାଗ ହେବା ଏଇଟା। ବର୍ଷା ପାଗେ ପାଗଟା ଟିକେ ହେବା ଆଜି।
ଏଟା ଯେ ଏତନି ସାରା ଡଣ୍ଡି ଡଣ୍ଡି ଯେନ୍ତା ପଙ୍ଖୀ।
ମା, ଏଟା କାଁ ଝୁରି ଆଜି ବୁଢ଼ୀଟେ ତ ଅଛି।
ଗୋଟେ ଛୋଟଟା ଅଛି, ଗୋଟେ ବଡ଼ଟା
ଝୁରି ମା ନା ବି ନା ଜାନି, ବାଛୁ ସେଟା ବି କାଁ ଝୁରି ଆଜି କେ ଜାଣିଛି।
ଖାଲି ଝୁରି କହି ଜାଣସୁ।
ଝୁରି ଖାଲି କହି ଜାଣେ। ଝୁରି ଝୁରି ଖାଇ ଜାଣୁ ଖାଲି।
ଝୁରି ଛାନି ଜାଣୁଛୁ, ଝୁରି ଖାଇ ଜାଣୁଛୁ, ହେଇଗଲା। ହେଟା ନା ଜାଣୁଛୁ।
ନା ଜାଣୁଛେ।
ଖାଲି ବଡ଼ଖା ମଛଲି, ଛୋଟ ମଛଲି ଜାଣସୁ ଆମେ। କେନି ସାରା ମାଛି ଅଛନ୍ ଦେଖ।
ଝୁରି ଲାଗି ମାଛି ପଲେଇଛନ୍।
भागो भागो भागो, यहाँ से भागो। हमारे झुरी में कोई हाथ नहीं लगाएगा झुरी। और इसमें वो झुरी में लगाते हैं इसको।
ହଁ, ଖାର ଏଟା ପେନ୍ ହେଇଯାଇଛି।
ଓ।
ଝୁରିକେ ବାଛି ବୁଛା କରି ମସ୍ତ ପୁରା ତିନି ଚାରି ଘାଏ ଧୁଇ ଧୁଆ କରି ଆନିକରି ମୁଇଁ ନୁନ୍ ହଲ୍ଦି ସାନିକରି ରଖିଦେଇଛେଁ। ତାପରେ ଦେଖୁନ୍, ତେଲ୍ ଗରମ ହେଇଥିଲା ନ, ଏଥି ଯେତ୍କିଟା ଝୁରି ପିସ୍ ଧରାବା ମୁଇଁ ସବୁକେ ଦେଇକରି ଛାନିଦେମି। ଭାବୁଥିଲି ହଲକା ଟିକେ ସେକିଦେମି ଚଟୁରେ କରି କରି, ତାପରେ ଫିର୍ ଭାବଲି ଛାନି ଦିଏ, ମସ୍ତ ପୁରା ଲାଲ୍ ଜର୍ ଜର୍ କରି ଯେ ଭଲ୍ ହେବା ବୋଇଲି। ଆଉ ଦେଖୁନ୍, ଯେତ୍କିଟା ଧରଉଛେ ସବୁକେ ଦେଇ ଦଉଛେ ମୁଇଁ। ସବୁ ଝୁରିକେ ଦୁଇ ଦୁଇ ଖଣ୍ଡ ଲେଖା କରିଛେଁ କହ, ମୁଡ଼୍ ଅଲଗା ଅଲଗା କହ। ଏନ୍ତା ହିସାବେ ଦେଖୁନ୍, ମୁଇଁ ଛାନି ଦଉଛେଁ। ଆଉ ସବୁ ଝୁରିରେ ହିଁ ଖଦା ମାନେ ଥିଲା କିନି, ଏଟା ସବୁ ଟିକେ ଟିକେ ବାହାରି ବି ହଉଥିଲା। ତ ଦେଖୁନ୍, ଲାଲ୍ ଜର୍ ଜର୍ କରି ମସ୍ତ ପୁରା ଛାନିଦେଲି। ଆଉ ହେଇଦିନ ଏଟା ସଖାଲୁ ମାରିଥିଲି ତାଜା ତାଜା ଝୁରି ନେଲି କହ। ଫୋନ୍ କଲେ କହ, ଆଜି ବୁଧବାରେ ବହୁ ଝୁରି ପାଇଛେ, ମୁଇଁ ଯାଉଛେଁ ରାୟଗଡ଼କେ ବେଲେ ନେଇନେମି କେଁ କହିଲେ ବେଲେ ହଁ ବୋଇଲେ। ତ ଏନ୍ଦେଲି ସେ ଦେଖୁନ୍, ଝୁରି ସବୁ ଛାନିକିରି ରଖିଦେଲି। ତାପରେ ଏଇଟା ଦେଖୁନ୍, ଉଇଲ୍ ସନ୍ଥଲା ଚାଲିଛେ, ଜିରା ଟିକେ ଦେଇକିରି ଉଇଲ୍କେ ଏଇଟା ସନ୍ଥଲି ଦଉଛେ ମୁଇଁ। ଆଉ ଏଇଟା ଦେଖୁନ୍, ବେସାର ମୁଇଁ ବାଟିଥିଲି ପୁରା ମସାଲେଦାର ବାଲା, ହଲକା ଟିକେ ସୁରସୋ ବି ସେଥି ପଡ଼ିଛେ। ଜିରା, ଲେସୁନ୍, ଅଦା, ମିର୍ଚା, ତାପରେ ଲବଙ୍ଗ, ଇଲାଚି, ମରିଚ, ସୁରସୋ ଟିକେ ହଲକା ଦେଇ ଦେଇଛେଁ। ଆଉ କଞ୍ଚା ମିର୍ଚା ବାଟିଛେ, ପାତଲଘଣ୍ଟା ବି ବାଟି ନେଇଛେ ସେଥି। ତାପରେ ହଲ୍ଦି ଆଉ କଲର୍ ପାଉଡ଼ର ଦେଇ ଦଉଛେ। ଦେଖୁନ୍, କଲର୍ ପାଉଡ଼ର ଦେଲେ ଯେନ୍ଟା କି ତୁନ୍ଟା ଟିକେ ସୁନ୍ଦରତା ଆସି, ବଢ଼ିଆ ଦିଖ୍ସି। ତ ଦେଇ ଦୁଆ କରି ମସ୍ତ ଘାଣ୍ଟି ଦେଲି, ମସଲାଟା ହେଇଗଲା। ଆଉ ଏଇଟା ପେନ୍ ବି ମୁଇଁ ଦେଇ ନେଇଥିଲି ନ। ତାପରେ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ନୁନ୍ ଟିକେ ଦେଇ ଦଉଛେ ମୁଇଁ। ଆଉ ଝୁରିରେ ବି ନୁନ୍ ଦିଆହେଇଛି ତ ସେ ଜାନିକରି ଦେଲି କହ ତ ଯେନ୍ତା ଲାଗ୍ବା। ତାପରେ ଦେଖୁନ୍, ଟବଟବାନୁ ଫୁଟିଥିଲା ନ ମସଲା ପେନ୍। ତାପରେ ଏଇଟା ଝୁରିକେ ଦେଇଦେଲି। ଚାରି ପାଞ୍ଚ ଖଣ୍ଡ ଅଲଗା ଯେନ୍ଟା ରଖିଦେଇଛି, ପତାରେ ଚିଟକି କରି ଖାଇଲେ କିନି ମସ୍ତ ଚଟନି ବାଗିର୍ ଭଲ୍ ଲାଗ୍ସି। କିଏ କିଏ ହେନ୍ତା ଖାଏସନ୍ କହେବେ। ତାପରେ ଏଥି ମୁଇଁ ଚିକେନ୍ ମିଟ୍ ମସଲା ଦେଇଦେଲି ଆଉ ଆମର୍ ଝୁରି ତୁନ୍ଟା ହେଇଗଲା ରେଡ଼ି, ମସାଲେଦାର ବାଲା ପୁରା। ଖାଇ ଖୁଆ ନେଲି ଫେର୍। ତ ସାଙ୍ଗମାନେ, ଇହାଦେକା ମୁଇଁ ପଲେଇ ଆସିଲୁ ଏଇଟା ଶୋଇବାର୍ ଲାଗି। ଖାଇନେଲି ପେଟେ, ଆହାଦେ ଶୋଇନେମି ଖଟେ। ବର୍ଷା ପାଗ ହେଇଛେ, ପାଏନ୍ ବି ଝିପିର୍ ଝିପିର୍ ବର୍ଷୁଛେ, ତ ଥଣ୍ଡା ଲାଗୁଛେ ପୁରା। ପଙ୍ଖା ବି ଟିକେ ଚଲେଇ ଦେଇଛେ। ତ ଇହାଦେ ଏଇଟା ଉଢ଼ି ଉଢ଼ା କରି ଶୋଇମି। ବେଡ଼ସିଟ୍ ଗୁଟେ ବି ଇଟା ଆନି ଆସିଲି, ଉଢ଼ି ଉଢ଼ା କରି ମସ୍ତ ଶୋଇମି। ଆଜି ଖାଇକରି ସେ ଯାଇଛନ୍, ତ ଆଜ୍ ଟେନସନ୍ ନାନ, ନାହେଲେ ଗୁଟେ ଚିନ୍ତା ଥିସି, ଏ ଦେଉଥିବେ ସେ ଦେଉଥିବେ, ଖାଇବାର୍ ଲାଗି ଦେମି କହିକିରି। ବେଲେ କିନି ସିଧା ଦେଖା ଶୁଇସି ମସ୍ତ ପୁରା ଉଢ଼ି ଉଢ଼ା କରି। ଆଉ ବର୍ଷା ପାଗେ ଏନ୍ତା ଥଣ୍ଡା ହେବା କିନି ଶୁଇଥାଏଁ ବାଗିର୍ ଲାଗ୍ସି, ବୁତା କାମ୍ କରବାର୍ ଲାଗି ମନ୍ ବି ନା ଲାଗେ କିନି। ତ ଏଟା ଶୁଇସି। ଆଉ ଝୁରି ତୁନ୍ଟା କିନି ଏକଦମ୍ ମସ୍ତ ବନିଥିଲା, ଖାଇଲା ବେଲେ ଭିଡ଼ିଓ ନା ବନେଇନ। ସବୁବେଲେ ମାନେ କି ସବୁଦିନେ ହେଇ ଟାଇପ୍ର ବେଲେ ମାନେ ଭଲା ଟିକେ ଦୁସରା ଦୁସରା ହେବାର୍ କଥା ହେ କିନି। ବେଲେ ପୁରା ତାଜା ତାଜା ଝୁରି, ନଦୀର୍ ଝୁରି ଯେନ୍ଟା ଆନିଥିଲେ, ତ ଭଲ୍ ଲାଗଲା, ବଢ଼ିଆ ଲାଗଲା। କ୍ୟା ଝୁରି ତାର୍ ନାଁ ତ ନା ଜାନି, ବାକି ବଢ଼ିଆ ଲାଗଲା, ଟେଷ୍ଟଟା ଭଲ୍ ଲାଗଲା। ତ ବାଛିଲି ପୁରା ଅଧା ଘଣ୍ଟାଟେ, ତାପରେ ଏଟା ବନାଲି।
ପୁରା ବନେଇ ବନା ସଖବାର୍କେ ମତେ 2 ବଜିକିରି 15 ମିନିଟ୍ ହେଇଗଲା। ତାପରେ 2:30 ବଜେ ଖାଇଛେଁ, ଆଧେ ଘଣ୍ଟେ ଶୋଇବା ଲାଗି ଆସିଛେଁ। ଆଉ ଛୁଆମାନେ ତ ଖାଇ ପକେଇଥିଲେ ନ, ସେମାନେ ତ ନା ଖା। ପିନ୍ସି ଖାଏସି ଟିକେ ଅଛି, ସେ ପିନ୍ସି ମୁଇଁ ପଛେ ଖାଏମି ନା ଖାଏମି ବଏଲା, ସେ ଆଘନୁ ଭାତ ଖାଇଥିଲାନ। ଆଉ ପାତଲଘଣ୍ଟା ଖଟା ବନେଇଥିଲି, କୋବି ଆଲୁ ଭଜା, ଦାଏଲ୍ ବନେଇ ପକେଇଥିଲି ନ। ଝୁରିଟା ପଛେ ନେଲେ ଯେନ୍ 12:30 ବଜେ ଆସିଲେ କହ ତ, ହେଲେ ଆସିଲେ କି ମାନେ ତାଜା ତାଜା ଝୁରି ନା ଛାନବ, ସାଙ୍ଗେ ସାଙ୍ଗେ ନା ରାନ୍ଧବ ବୋଲେ ଡୁମରେଇ ଯାଏସି କିନି, ଫ୍ରିଜ୍‌ରେ ରହିଲେ ଭଲ୍ ନାଇଁ ଲାଗେ। ତାପରେ ହେଥିର୍ଲାଗି ମୁଇଁ ତାଜା ତାଜା ଝୁରି ଏ ପହେଲି କିନି ବାଛି ବୁଛା କରି ସିଧା ରାନ୍ଧି କରି ଖାଇ ପକାଲି। ତ ଟିକେ ଶୋଇବା ଲାଗି ଆସିଛେ। ଠିକ୍ ଅଛି, ଫେର୍ ଆପଣଙ୍କୁ ପଛେ ଭିଡ଼ିଓଟା ମୁଇଁ ଦେଖାମି। ଦେଖୁନ୍ ଫ୍ରେଣ୍ଡ, ସବୁଦିନ ଏଇଟା ସକାଲୁ ସକାଲୁ ଏଇଟା ଝଙ୍କେଇ ଲାଗିଛେ, ଛାଡ଼ିଥିଲା ଇହାଦେ। ଯେନ୍ତା ଏଇଟା ଛୁଆମାନେ ସ୍କୁଲ ଯିବାର୍କେ ରେଡ଼ି ହେଇଗଲେ କି ପାଏନ୍ ବର୍ଷା ଆରମ୍ଭ ହେଇଗଲା। ଦେଖିପାରୁଥିବେ ଧୁରକୁଟା ପାଏନ୍ ଏ। ଛତା ଉଡ଼ିକିରି ଫେର୍ ଯିବେ ସେଟା। ତୁମର ଯେ ସ୍କୁଲ ତ ଯାଏସନ୍। ଚାଲ। ନାଇଁ ରେ ନିନି, ଛତା ଉଡ଼ିକିରି ଯିବ। ରୋଜ ଏଇଟା ଏନ୍ତା କରବା ସ୍କୁଲ ଗଲା ଟାଇମ୍ରେ ପାଏନ୍ ବର୍ଷା। ଦେଖ, ଏଇଟା ଗାଈ ମାତା ଢୁକି ଯାଇଛନ୍ ଆମର୍ ଘରକେ। ଏଇଟା ସକାଲୁ ସକାଲୁ ପଧାରିଛନ୍ ଆମର୍ ଘରକେ ଗୋ ମାତା। ଯେତେ ଖାଇଦେଲେ ନାଇଁ ଯେ ହଁ ଦେ ଏ ବର ରହ। ଭାତ ରଖିଛେଁ, ଦେଇ ଆନମି। ରହ, ବେଗ୍ କେ। ଚାଲ, ରହ, ବେଗ୍ କେ ଥୋଇମା।
मम्मी, आजा, दरवाजा बंद करके जाना।
ଧର, ଏଇଟା ଧର। ଯେ ତୋର ବାପା ଦେଖି। ଆଗକେ ଯା।
ମୋର ସୁନ୍ଦରୁ ଲେଖା।
ସୁନ୍ଦରୁ ଲେଖା। ସୁନ୍ଦରୁ ଲେଖା ନାଇଁ କି? ଏଟା ଷ୍ଟାଣ୍ଡ କାଣା ଏଟା? ହଁ, ଚାଲ। ଟିକେ କମିଗଲା। ଚଲିବା। ଚଲୋ। ତୋର ବାପାକୁ ଟିକେ ରଖି ପକା। Bye bye. ଗୋ ମାତା ଲାଗି ଆଣିଦିଆ ଭାତ ଦିଟା। ଏନ୍ ଜୋରସୋର ଫେର୍ କଲା। ତ ଏଇ ଭିଡ଼ିଓଟା ବୁଧବାର ଆଉ ଗୁରୁବାର ଦୁଇ ଦିନର ଭିଡ଼ିଓ ମିଶିକରି ଯେନ୍ଟା ଗୋଟେ ଦିନ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକୁ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫେର୍ ଭେଟ ହେମା। ରଖୁଛେଁ, ଜୁହାର।